ସାଲେପୁର ନିକଟସ୍ଥ ଏକ ଆଇଟିସି ସଂସ୍ଥାରେ ଚାକିରି କରିଥିବା ପୁଅର ଖୋଜଖବର ନ ପାଇ ଗତକାଲି ସନ୍ଧ୍ୟାରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଦିନଟିଏ ପରେ ପୁଅର ମୃତଦେହ ମିଳିଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ 8 ନମ୍ବର କେନାଲ ମଧ୍ୟରୁ। ସୂଚନା ମୁତାବକ, କିଶନଗର ଥାନା ଉତ୍ତରକୂଳ ପଞ୍ଚାୟତ ମୁଗୁରିଆ ଗ୍ରାମର ବିଶ୍ୱଜିତ ମହାନ୍ତି ସାଲେପୁର ନିକଟସ୍ଥ ଶିଶୁଆରେ ଥିବା ଏକ ଆଇଟିସି ସଂସ୍ଥାରେ ଦୀର୍ଘ ଦିନରୁ କାର୍ଯ୍ୟ କରୁଥିଲେ। ଗତ କିଛିଦିନ ତଳୁ ପୁଅ ସେଠାରେ ଅସୁରକ୍ଷିତ ଓ ଜୀବନ ପ୍ରତି ବିପଦ ଥିବା କଥା ଫୋନ୍ ଯୋଗେ ପରିବାର ସଦସ୍ୟଙ୍କୁ କହିବାର ଗୋଟିଏ ଦିନ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପୁଅର କୌଣସି ଖୋଜଖବର ମିଳିପାରି ନଥିଲା। ଏ ବାବଦରେ ପରିବାର ପକ୍ଷରୁ ଗତକାଲି ସାଲେପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ମାତ୍ର ଆଜି ସକାଳୁ ନିଶ୍ଚିନ୍ତକୋଇଲି ବଜାର ନିକଟ 8 ନମ୍ବର କେନାଲରେ ବିଶ୍ୱଜିତଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିବାରୁ ନିଶ୍ଚିନ୍ତକୋଇଲି ପୋଲିସ ବିଶ୍ୱଜିତଙ୍କ ପରିବାରଙ୍କୁ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ମୋନାଲିସା ମହାନ୍ତି। ଭାଇ ଆମକୁ ରାତି 9ଟାରେ ଫୋନ୍ କଲା କି ଆଉ ମୋତେ ବଞ୍ଚାଅ, ମ୍ୟାନେଜର ଆଉ କମ୍ପାନୀ ମାଲିକ ଯିଏ ମୋତେ ବାନ୍ଧିକି ରଖିଛନ୍ତି। ଆଉ ITC company Salepur ଶିଶୁଆରେ କମ୍ପାନୀର, ତୁମ କମ୍ପାନୀର ଯଦି କିଛିଟା ଲସ୍, ତୁମେ ଗାର୍ଡ଼ିଆନକୁ ଜଣେଇଥାନ୍ତ। ଆପଣ ଯେଉଁ 5ଟାରୁ ମିସିଂ ହେଇଥିଲା, ତୁମେ ଏଫଆଇଆର୍ କରିକି ଦିନ 1:30ରେ ଘରୁ ଯାଉଛ କି ତୁମ ପିଲା ମିସିଂ ହେଇଛି, ଗୋଟେ ସାଲେପୁର ଥାନାକୁ ଆସି ମିସିଂ କେସ୍ ଦିଅ। ସେଠୁ ଆମେ ଆସିକି ଦେଇଥିଲୁ। ତାପରେ ସେମାନେ କହୁଛନ୍ତି କି ଆଉ କମ୍ପାନୀ ମାଲିକ ତାଙ୍କୁ ଦଣ୍ଡ ଦିଆଯାଉ, ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ତେବେ ପୁଅ ମୃତ୍ୟୁକୁ ନେଇ ବିଭିନ୍ନ କଥା ଉଠୁଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ପଦାକୁ ଆସେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ପୃକ୍ତ ଆଇଟିସି କମ୍ପାନୀ ପକ୍ଷରୁ ବିଶ୍ୱଜିତଙ୍କ ନାମରେ ଏକ ମାମଲା ସାଲେପୁର ଥାନାରେ ଗତକାଲି ସକାଳେ ଦିଆଯାଇଥିବା ବେଳେ ଆଇଟିସି ମାଲିକ ଏବଂ ତାଙ୍କ ସହଯୋଗୀ ବିଶ୍ୱଜିତଙ୍କୁ ମାରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଶ୍ୱଜିତଙ୍କ ପରିବାର।
ଗୁରୁଚରଣ ମହାନ୍ତି। ପରଦିନ ରାତି 9ଟାରେ ଫୋନ୍ ଆସିଲା, ବାପା ମୋତେ ବଞ୍ଚାଅ, ମୋତେ ମାରିଦେଲେ, ମାରିଦେବ ମାଲିକ, ମ୍ୟାନେଜର ଆଉ ସବୁ ଧରିକି। ITC company Sisua. ସେଇଠୁ ଆମେ ଆମ ଘଟିକି ସେ ଗଲେ 1:30, 1:30 ବେଳେ ଗଲେ, କହିଲେ ପୁଅ କୁଆଡ଼େ ଫେରାର ହେଇଯାଇଛି। ଆଉ ତାପରେ ଆମେ ଆସିକି ସାଲେପୁରରେ ଏଫଆଇଆର୍ ଦେବାକୁ ଗଲୁ, ଏଫଆଇଆର୍ ରଖୁନଥିଲେ। ତାପରେ ଆମେ କହିଲୁ ଆମ ପୁଅ, ମାନେ ପୁଅକୁ ଆମର ଦିଅ, ଯାହା ହେଇଥିବ। ଆଉ ମାରିଦେଲେ ପିଲାକୁ, ଆଉ କ'ଣ। ସକାଳୁ ଫୋନ୍ ଗଲା, ନିଶ୍ଚିନ୍ତକୋଇଲି ଥାନା କତିରେ ମେଡ଼ିକାଲରେ ଆଣିକି ଲାଶ ରହିଛି। ଆମକୁ ମର୍ଡ଼ର ମ୍ୟାନେଜର, ତାର ଆଉ ଯିଏ ଡ୍ରାଇଭର, ସମସ୍ତେ ସମ୍ପୃକ୍ତ।
ଆଇଟିସି କମ୍ପାନୀକୁ ଏ ବାବଦରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଏପଟେ ଏ ଘଟଣାକୁ ନେଇ ବର୍ତ୍ତମାନ ମୃତକଙ୍କ ପରିବାର ସାଲେପୁର ଥାନା ଘେରାଉ କରିଥିବା ସୂଚନା ମିଳିଛି।
ମୋ ନାଁ ସୁଶାନ୍ତ କୁମାର ବେଉରା, ଘର ଆଳିଜୁଗା, ତେଣ୍ଡାଗୁଡ଼ା ପଞ୍ଚାୟତ। ଘଟଣା ହେଇଥିଲା, ଗୁରୁ ଭାଇର ପୁଅ ITC କମ୍ପାନୀରେ ସାଲେପୁର ଶିଶୁଆ ନିକଟରେ ଚାକିରି କରିଥିଲା, ପ୍ରାଇଭେଟ୍ କମ୍ପାନୀ। ଘଟଣା ହେଇଥିଲା, ସେ ପୁଅ ରାତିରେ ଫୋନ୍ କଲା, 9:20 ଖଣ୍ଡେ ହେବ ଫୋନ୍ କଲା ଯେ ବାପା, ମୋତେ ମାଲିକ ଆଉ ତାର ମ୍ୟାନେଜର ମାନେ ସବୁ ଗୋଟେ ଘର ଭିତରେ ବାନ୍ଧିକି ମରାମରି କରୁଛନ୍ତି, ମୋତେ ମାରିଦେବେ ଆଉ ମୋତେ ଟିକେ ବଞ୍ଚାଅ। ସେଇଠୁ ଘଟଣା ପରେ ତା ବାପା ସେଇଠୁ ରାତିରେ ବିତର୍କିତ ହେଇକିରି ସେଇଠୁ ଆମେ ଆସିଲୁ। ସକାଳୁ ଫେର 1ଟା ବେଳେ ଯାଇ ପହଞ୍ଚିଲେ, ମାଲିକ, ମ୍ୟାନେଜର, ଡ୍ରାଇଭର ପହଞ୍ଚିଲେ ଯେ ତମ ପୁଅ କମ୍ପାନୀରେ ଫେରାର ଅଛି ଆଉ କମ୍ପାନୀରୁ ଲୁଟ୍ ମାର କରିଛି, ପଇସା କିଛି ହେରଫେର କରିଛି। ତାପରେ ସେଇଠୁ ଆମେ ଆସିଲୁ ମାଲିକ କତିକି। ମାଲିକ କତିରେ ପଚାରୁ ପଚାରୁ ମାଲିକ କହିଲା, ସିଏ ଗୋଟେ ଝିଅ ଚକ୍କରରେ ପଡ଼ିକି ମୋ କମ୍ପାନୀରୁ ଏତେ 35 ଲକ୍ଷ ଟଙ୍କା ହେରଫେର କରିଛି, ଆଉ ମୁଁ ତାକୁ ମ୍ୟାନେଜର ହ୍ୟାଣ୍ଡଓଭର କରିଥିଲି, ମ୍ୟାନେଜର ତାକୁ ରଖିଥିଲା, ସେ ମ୍ୟାନେଜର ଘରୁ ସେ ପଳେଇ ଯାଇଛି। ମ୍ୟାନେଜରର ସେଇଠି ଶିଶୁଆ ନିକଟରେ ଘର, ଆଉ ମ୍ୟାନେଜର କତିରେ ଗାଡ଼ି, ତାର ବୁଲେଟ୍ ଗାଡ଼ି, ସୁନା ଚେନ୍, ମୁଦି, ATM card, ପଇସା ପତ୍ର ସବୁ ସେମାନେ କହିଲେ ଯେ ଆମ କତିରେ ଅଛି। ଯଦି ତମ କତିରେ ଅଛି, ପିଲା କୁଆଡ଼େ ଗଲା? ସେ ତାପରେ ଆମେ ଥାନାରେ ଯେତେବେଳେ ରିପୋର୍ଟ ଦେବାକୁ ଆସିଲୁ ସାଲେପୁର ଥାନା, ସାଲେପୁର ଥାନା ରିପୋର୍ଟ କହୁଛି ଆମେ ତମ ପୁଅ ନାଁରେ ଏଫଆଇଆର୍ ହେଇଛି, ତମ ପୁଅ ଆଉ କେଉଁଠି ଚାକିରି କରିପାରିବନି, ସେ ଅମକ କରିପାରିବନି, ଆଉ ତମ ପୁଅ ତ ଏମିତିଆ କେସ୍ କରିଛି, ଆଉ ଆମେ କ'ଣ କରିବୁ, ଆମର ଏଫଆଇଆର୍ ରଖୁନଥିଲେ। ସେଇଠୁ ଆମେ କିଛି ଲୋକ ଯାଇଥିଲୁ, ଯେଉଁ ମିଡ଼ିଆ ଭାଇ, ସେ କହିଲେ ମିଡ଼ିଆ କାହିଁ ନେଇକିରି ଆସିଛ? ଆଉ ତାପରେ କହିଲେ କେଶନଗରରେ କେସ୍ ଦେବାକୁ। ଯେତେବେଳେ ଆମେ କେଶନଗରରେ କେସ୍ ଦେବୁ, ରାତିରେ ଘରକୁ ଗଲୁ, ସକାଳୁ କେଶନଗର ଯିବା ବଦଳରେ ନିଶ୍ଚିନ୍ତ କୋଇଲି ପୋଲିସ ଥାନାରୁ ରିପୋର୍ଟ ଆସିଲା ଯେ ଆପଣଙ୍କ ପୁଅର ଡେଡ଼୍ ବଡ଼ି ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ ଅଛି, ଆପଣ ଆସନ୍ତୁ। ଆମେ ଆସି ଦେଖିଲା ବେଳକୁ ପିଲା ଲାଶ ପଡ଼ିଛି, ଆମ୍ବୁଲାନ୍ସରେ ଅଛି। ଆମେ ଚାହୁଁଛୁ ମାଲିକ, ତା ଦେହରେ ମ୍ୟାନେଜର, ଆଉ ସେ ଝିଅ ଗୋଟେ ଅଛି ତାକୁ ଲଭର, ଯିଏ ବି ହେଉ ସିଏ ଦଣ୍ଡମୁକ୍ତ ହେଉ, ଦୋଷୀ ଦଣ୍ଡ ପାଉ। ଆମେ ଆଉ କିଛି ଚାହୁଁନୁ। ନିଶ୍ଚିନ୍ତ ମାରି ଦେଇଛନ୍ତି। ମାଲିକ କହିଲା ଆମ କତିରେ ଥିଲା, ତା ସୁନା ଚେନ୍ ରହିଲା, ବୁଲେଟ୍ ରହିଲା, ଆଉ ତାର ସବୁ ଜିନିଷ ରହିଲା, ପିଲା ଫେରାର ହେଇଗଲା। ସେ ଯେତେବେଳେ କମ୍ପାନୀରେ ହିଁ ରହେ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।